ଜୟ ଯବାନ ଜୟ କିଷାନ, ଯାହା ଦୁଇଟି ନାରା ରହିଛି, ଏହି ଦୁଇଟି ପ୍ରହରୀ ଆମ ଦେଶ ପାଇଁ ଅତି ଜଗୁଆଳି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଥିପାଇଁ କିଷାନମାନଙ୍କର ସୁବିଧା ପାଇଁ ବିଭିନ୍ନ କୃଷକ ପୋର୍ଟାଲ ବି ରହିଛି। ତେବେ ଏହି କୃଷକ ପୋର୍ଟାଲ ପାଇଁ ବହୁତ ସମସ୍ୟା ବି ରହିଛି। ତ କିଛି ସଂସ୍ଥା ଅଛନ୍ତି ସେହି କୃଷକ ପୋର୍ଟାଲଟିକୁ ଲୋକମାନଙ୍କ ପହଞ୍ଚାଇବା ପାଇଁ। ଆମ ସହିତ ଶ୍ରମଜୀବୀ ଏକତା ଅଭିଯାନ ଯାହା ରହିଛି ସେଇଠିର କିଛି ମେମ୍ବର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ଏଇ ପୋର୍ଟାଲ ଆଉ କ'ଣ ରହିଛି କୃଷକଙ୍କର ସମସ୍ୟା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ?
ନମସ୍କାର, ମୁଁ ଆଶିଷ, ଗଜପତି ଜିଲ୍ଲା ଶ୍ରମଜୀବୀ ଏକତା ଅଭିଯାନ ଗୋଟେ ଲୋକ ସଂଗଠନ। ସେଇ ଲୋକ ସଂଗଠନ ତିନିଟା ବ୍ଲକରେ ବର୍ତ୍ତମାନ କାର୍ଯ୍ୟରତ ଅଛି, ନୂଆଗଡ଼, ଉଦୟଗିରି ଏବଂ ମୋହନା ବ୍ଲକରେ। ଆମେ ଏବଂ ପୁରା ଆମର ଯେଉଁ ସାଥୀ ଅଛନ୍ତି, ସେଥିରେ ଆମେ ସିଧାସଳଖ ଚାଷୀମାନଙ୍କ ପାଖକୁ ପହଞ୍ଚିକିରି କାମ କରୁ। ତ ସେଥିରେ ଆମେ ଏବେ ଯେଉଁ ଆମେ ବେସଲାଇନ୍ ଗୋଟେ କଲୁ, ସେଥିରୁ ଆମେ ଜାଣିବାକୁ ପାରିଲୁ ବହୁତ ଗୁଡ଼ିଏ ଦୁର୍ଗମ ଅଞ୍ଚଳ ଅଛି ଏଇଠି। ଆଉ ଏଇ ଦୁର୍ଗମ ଅଞ୍ଚଳରେ ଥିବା ଲୋକମାନେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରଦତ୍ତ କୃଷକ ଓଡ଼ିଶା ପୋର୍ଟାଲରେ ନାଁ ରେଜିଷ୍ଟ୍ରେସନରୁ ବହୁତ ଦୂରରେ। ସରକାର ଏବେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଯେ ସମସ୍ତ ଚାଷୀଙ୍କୁ ରେଜିଷ୍ଟ୍ରେସନ କରିବା ଏବଂ ତା ମାଧ୍ୟମରେ ସରକାରୀର ସବୁ ସୁବିଧା ସୁଯୋଗ ପହଞ୍ଚାଇବା ଚାଷୀମାନଙ୍କ ପାଖକୁ। କିନ୍ତୁ ଏଇଭଳିଆ ଗାଁ, ରୋଡ଼ ସାଇଡ଼୍ ଗାଁକୁ ବି ମୁଁ ସର୍ଭେ, ମାନେ ପିଲାମାନେ ଅନୁସନ୍ଧାନ କରିଛନ୍ତି ଏବଂ ଦୁର୍ଗମ ଅଞ୍ଚଳର ଚାଷୀଙ୍କ ପାଖକୁ ବି ପହଞ୍ଚନ୍ତି। ସେଥିରୁ ଆମେ 30% ଲୋକମାନେ ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିପାରିନାହାନ୍ତି।
ତ ନିହାତି ଭାବରେ ଆମେ କହିପାରିବା ଯେ ସରକାର ତ ମୋବାଇଲ ମାଧ୍ୟମରେ ହେଉ କି ଅନଲାଇନ୍ ମାଧ୍ୟମରେ, ଏଇଟା ତ ଫ୍ରି ଅଫ୍ କଷ୍ଟରେ କରୁଛନ୍ତି, ତ ଆପଣଙ୍କର ଆବଶ୍ୟକତା କ'ଣ ପଡ଼ିଲା?
ନାଇଁ, ଫ୍ରି ଅଫ୍ କଷ୍ଟ କରିଛନ୍ତି, କିନ୍ତୁ ସିଏ ତାଙ୍କର ଯେଉଁ 5T ମାଧ୍ୟମରେ ଆମେ ସବୁ ଜାଣିପାରୁଛେ ଯେ ସେମାନେ ପୁରା ସ୍ୱଚ୍ଛଳ ମାଧ୍ୟମରେ କରୁଛନ୍ତି, କିନ୍ତୁ ସେମାନଙ୍କୁ 50-100 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ୁଛି ରେଜିଷ୍ଟ୍ରେସନ ଫିସ୍। ଏକ ଦ୍ୱିତୀୟ ଯିଏ ହେଉଛି, ସେମାନଙ୍କ ଯେହେତୁ କି ଦୁର୍ଗମ ଅଞ୍ଚଳରେ ସେମାନେ ଅଛନ୍ତି, ସେମାନଙ୍କୁ ଗୋଟେ ଯେଉଁ ରୋଡ଼ ସାଇଡ଼୍ ଭିଲେଜକୁ ଆସିକିରି ସହଜ କେନ୍ଦ୍ର ମାଧ୍ୟମରେ ସେମାନଙ୍କୁ କରିବା ପାଇଁ ଗୋଟେ ଦିନ ଲାଗୁଛି, ଯେଉଁଟାକି ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବା, ଗୋଟେ ଦିନର ୱେଜ୍ ନଷ୍ଟ ହେଉଛି। ଏକ ଆଉ ସମସ୍ତେ ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣିପାରିନାହାନ୍ତି ତାର। ସେଥିପାଇଁ ଆମର ଗୋଟେ ନାରା ଯେ ଅକ୍ଟୋବର ପର୍ଯ୍ୟନ୍ତ, 30 ତାରିଖ ପର୍ଯ୍ୟନ୍ତ ତାଙ୍କର ସମୟସୀମା ଥିଲା, କିନ୍ତୁ ତାପରେ ବର୍ତ୍ତମାନ ସମୟସୀମା ପରିବର୍ତ୍ତନ ହେଇଛି ଡିସେମ୍ବର 31 ପର୍ଯ୍ୟନ୍ତ। କିନ୍ତୁ ଆମେ ଆହୁରି ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ, ଗାଁ ଲୋକଙ୍କ ମାଧ୍ୟମରେ, ଯେ ଏ ସମୟକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉ। ଏକ
ନିହାତି ଭାବରେ ଆପଣ ଶୁଣିପାରୁଥିଲେ ଯେଉଁ ଡିସେମ୍ବର 31 ତାରିଖ ତାଙ୍କର ଯେଉଁ କୃଷକ ପୋର୍ଟାଲ ଆପ୍ରେ ରେଜିଷ୍ଟ୍ରେସନ ପାଇଁ ସମୟସୀମା ଥିଲା, ତାହା ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ତାଙ୍କର ଦାବି ରହିଛି। ଆମ ସହିତ ଆଉ ଜଣେ କର୍ମୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଏହି ସମ୍ବନ୍ଧରେ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଯେ କୃଷକ ଓଡ଼ିଶା ପୋର୍ଟାଲ ମାଧ୍ୟମରେ ସବୁ ଓଡ଼ିଶାର କୃଷକମାନଙ୍କୁ ଗୋଟିଏ ପୋର୍ଟାଲ ମାଧ୍ୟମରେ ଯୋଡ଼ିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଗଜପତି ଜିଲ୍ଲା ଯେହେତୁ ଆଦିବାସୀ ଅଧ୍ୟୁଷିତ ଏବଂ ଦୁର୍ଗମ ଅଞ୍ଚଳ, ଏ ଅଞ୍ଚଳର ଲୋକମାନଙ୍କ ପାଖରେ କମ୍ୟୁନିକେସନର ବହୁତ ଗ୍ୟାପ୍ ରହୁଛି। ସେମାନେ ସରକାରଙ୍କ ଯୋଜନାକୁ ଠିକ୍ ସମୟରେ ଜାଣିପାରୁନାହାନ୍ତି। ମୋର ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଯେ ୟା ଉପରେ ପ୍ରଚୁର ପ୍ରବଳ ମାତ୍ରାରେ ଜନସଚେତନତା ସୃଷ୍ଟି କରାଯାଉ। ବିଶେଷ କରିକି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଲୋକଲୋଚନକୁ ଆଣିବା ପାଇଁ ବୋଲିକି ପ୍ରଚୁର ମାତ୍ରାରେ ସଚେତନତା ସୃଷ୍ଟି କରନ୍ତୁ। ସରକାରୀ ଅଫିସରମାନଙ୍କ ଜରିଆରେ କିମ୍ବା ଡାକବାଜି ଯନ୍ତ୍ର ମାଧ୍ୟମରେ କିମ୍ବା ଲୋକମାନଙ୍କୁ ଡେଙ୍ଗୁରା ମାଧ୍ୟମରେ, PRI ମେମ୍ବରମାନଙ୍କ ଜରିଆରେ ଯଦି ଲୋକଙ୍କ ପାଖରେ ଏଇ ଖବର ପହଞ୍ଚିବ, ତାହେଲେ ସେମାନେ ଏଇ ଯେଉଁ ପୋର୍ଟାଲରେ ସାମିଲ ହୋଇପାରିବେ। ଓଡ଼ିଶା ଶ୍ରମଜୀବୀ ଏକତା ପରିଷଦ ଏବଂ ଆତ୍ମଶକ୍ତି ଟ୍ରଷ୍ଟ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏଥିରେ ଓଡ଼ିଶାର ସମସ୍ତ କୃଷକମାନେ ଉପକୃତ ହେବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କିଛି ସଚେତନର ନିହାତି ଆବଶ୍ୟକତା ରହିଛି। ଯଦି ସଚେତନ କରାଯାଏ ତେବେ କୃଷକମାନେ ଉପକୃତ ହେବେ। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।